ଆଜି ଭାରତୀୟ ବାୟୁସେନାର 88ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଜୋରସୋରରେ ପ୍ରସ୍ତୁତି। ପ୍ରତିବର୍ଷ ଅକ୍ଟୋବର 8 ତାରିଖ ବାୟୁସେନା ତାର ପ୍ରତିଷ୍ଠା ଦିବସ ପାଳନ କରିଥାଏ। ତେଣୁ ଏହାର ପ୍ରସ୍ତୁତି ସ୍ୱରୂପ ଆଜି ଗାଜିଆବାଦର ହିନ୍ଦନ ଏୟାରଫୋର୍ସ ଷ୍ଟେସନରେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲା ବାୟୁସେନାର ବିମାନ। ଭାରତର ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ବାୟୁସେନା। ପ୍ରତିବର୍ଷ 8 ଅକ୍ଟୋବରରେ ବାୟୁସେନା ତାର ପ୍ରତିଷ୍ଠା ଦିବସକୁ ପାଳନ କରିଥାଏ। ଅକ୍ଟୋବର 8 ବାୟୁସେନା ଦିବସ ପାଳନ କାର୍ଯ୍ୟକ୍ରମ ଦେଖିବା ପାଇଁ ବାୟୁସେନା ମୁଖ୍ୟ ଆର୍.କେ. ଭଦୌରିଆ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ହିନ୍ଦନ ଏୟାରଫୋର୍ସକୁ ଯାଉଥିବା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେବେ ଉଚ୍ଚ ରାସ୍ତାକୁ କେବଳ ସ୍ୱତନ୍ତ୍ର ଲୋକେ ଆସିପାରିବେ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2.5ରୁ 3 ହଜାର ଲୋକ ଯୋଗଦେବେ ବୋଲି ଆଶା କରାଯାଉଛି। ତେବେ ନୂଆ ଭାବେ ସାମିଲ ହୋଇଥିବା ରାଫେଲ ଏହି କାର୍ଯ୍ୟକ୍ରମରେ ନିଜର ପରାକାଷ୍ଠା ଦେଖାଇବ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।